आज ही डाउनलोड करें और अपने पसंदीदा शोज का आनंद लें।
ତା ଶରୀରଟା ଯେମିତି ଅଛି ସେମିତି ରହିବ, କିନ୍ତୁ ତା ବ୍ରେନ୍ଟା ଡାଟା ନଥିବା କୌଣସି ସଫ୍ଟୱେୟାର ଡିଭାଇସ୍ ଭଳି ହେଇଯିବ, ଏଇ ଯେମିତିକି କମ୍ପ୍ୟୁଟର। ସେ ସେତେବେଳେ କେବଳ ସେଇଆ କହିବ ଯାହା ତାକୁ ଶିଖେଇ ଦିଆଯିବ। ନିଜ ହିସାବରେ ନିଜ ବୁଦ୍ଧି ଆପ୍ଲାଏ କରି ସିଏ କିଛି ବି କରିପାରିବନି।
ଶୁଣ, ଡକ୍ଟର କ'ଣ କହିଲେ? କ'ଣ କହିଲେ? ଆମ ପୁଅର ସେନ୍ସ କେତେବେଳେ ଆସିବ? କେତେବେଳେ ତ ସେନ୍ସ ଆସିବ? କିଛି ତ କହିଥିବେ ଡକ୍ଟର। କିଛି କହୁନ କାହିଁକି ତମେ? କ'ଣ ହେଇଛି? କେତେବେଳେ ତା ସେନ୍ସ ଆସିବ? ସେ ଠିକ ହେଇଯିବ ତ?
ନାଇଁ ଉଷା।
ନାଇଁ ମାନେ? ତୁ ଏମିତି କ'ଣ କହୁଛୁ ସୂର୍ଯ୍ୟ? ଶୁଣୁ ସୂର୍ଯ୍ୟ, ଅନ୍ୟ କୋଉ ଡାକ୍ତର କ'ଣ କହିଲେ ସେଇଟା ମୁଁ ଶୁଣିବାକୁ ଚାହେଁନି। ତୁ ପରା ନିଜେ ଡାକ୍ତର, ତୁ ତ ସମ୍ଭବକୁ ପରୀକ୍ଷା କରିଥିବୁ ନା? କହିଦେ ସୂର୍ଯ୍ୟ, ଅଲଗା ସମସ୍ତେ ମିଛ କହୁଛନ୍ତି, କିନ୍ତୁ ତୁ କ'ଣ ମତେ ମିଛ କହିବୁ? ମିଛ କହିବୁନି ନା? ତାହେଲେ କହ ସୂର୍ଯ୍ୟ, ଅଲଗା ଡାକ୍ତରମାନେ ଯାହା କହିଲେ ସେସବୁ ମିଛ, ମିଛ ସେସବୁ। ଶୁଣ, ତୁ ଏବେ ଯା ଆଉ ତୁ ନିଜେ ତାକୁ ପରୀକ୍ଷା କରିକି ଦେଖ। ଗୋଟେ ଡାକ୍ତର ହେଇକି ତୁ କ'ଣ ତୋ ନିଜ ପୁଅର ଚେତା ଫେରେଇ ପାରିବୁନି? ଯା, ଶୀଘ୍ର ଯା। ତା ଚେତା କେମିତି ଫେରିବ ସେ ବିଷୟରେ ଟିକେ ଚିନ୍ତା କର। ଯା, ତାକୁ ଉଠା, ଉଠା ତାକୁ ସୂର୍ଯ୍ୟ।
ସରି ମା, ମୁଁ ଡକ୍ଟର ହେଇବି ମୁଁ ସମ୍ଭବର ସେନ୍ସ ଫେରେଇ ଆଣିପାରିବିନି ବା, ମୁଁ ଫେରେଇ ଆଣିପାରିବିନି।
ନାଇଁ ନାଇଁ ନାଇଁ, ତମେ ଏମିତି କୁହନି ପ୍ଲିଜ। କିଛି ତ ଟ୍ରିଟମେଣ୍ଟ ଥିବ ନା ଆର। ଆମେ ତାକୁ ଦୁନିଆର ସବୁଠୁ ବଡ଼ ହସ୍ପିଟାଲକୁ ନେଇକି ଯିବା, ହେଲା? ଭଲ ଡକ୍ଟରକୁ ଦେଖେଇବା, ତାର ସବୁ ଟ୍ରିଟମେଣ୍ଟ ଭଲରେ କରିବା। ଶୁଣ, ମୋ ପୁଅର ମୁଁ କିଛି ହବାକୁ ଦେବିନି। ତାର ଯାହା ଟ୍ରିଟମେଣ୍ଟ ଦରକାର ଆମେ କରିବା। ଶୁଣ, ଗୋଟେ ମୁଁ ଯାଉଛି ତାକୁ ଉଠେଇବି। କେତେବେଳୁ ଶୋଇଲାଣି, କାହିଁ ଶୋଇଛି କେଜାଣି ସେ। ମା, ଆପଣଙ୍କର ମନ ଅଛି ନା, ଛୋଟବେଳେ ସେ ଜମା ଶୋଇଲା ବେଳେ ଉଠେନି? ମୁଁ ଚିଡ଼ିଲେ ହିଁ ସେ ଉଠିବ, ମୁଁ ନ ଚିଡ଼ିଲେ ଯାକେ ସେ ଜମା ଉଠିବନି। ମୁଁ ଯାଉଛି ତାକୁ ଡାକିବି, ଦେଖିବି ସେ ଉଠିବ। ମୁଁ ତାକୁ ଡାକୁଛି।
ସରି ମ୍ୟାଡ଼ାମ୍, ଆପଣ ଏବେ ଭିତରକୁ ଯାଇପାରିବେ ନାହିଁ।
ମୁଁ ଯିବି, ମୋ ପୁଅ ପାଖକୁ ମୁଁ ଯିବି, ମତେ କେହି ଅଟକେଇ ପାରିବେନି। ଛାଡ଼ ମତେ।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଏବେ ଭିତରକୁ ଯାଇପାରିବେ ନାହିଁ।
ମୁଁ କହୁଛି ନା, ଛାଡ଼ ମତେ।
ତାଙ୍କୁ ଯିବାକୁ ଦିଅ ସିଷ୍ଟର, ସେ ଯଦି ଭିତରକୁ ଯିବାକୁ ଚାହୁଁଛନ୍ତି ତାଙ୍କୁ ଯିବାକୁ ଦିଅ।
ଆପଣ ଏଇଠି ରହିଯାଆନ୍ତୁ ମ୍ୟାଡ଼ାମ୍, ଆପଣ ଏକା ଯାଆନ୍ତୁ।
ଭାଇ, ସତ କହିଲ, ଆମ ସମ୍ଭବର କଣ୍ଡିସନ ଏବେ କ'ଣ? ସେ ଭଲ ହବାର, ତା ସେନ୍ସ ଫେରିବାର ଚାନ୍ସେସ୍ କେତେ?
ଭାସ୍କର, ମେଡିକାଲି ଯଦି କହିବି, ସମ୍ଭବ ଠିକ୍ ହେବା ପାଇଁ ଗୋଟିଏ ଅପସନ୍ ଅଛି।
ତାମାନେ ତମେ କ'ଣ କହୁଛ, ଏ ସର୍ଜରୀ ହେଲା ପରେ ଆମ ସମ୍ଭବ ଠିକ୍ ହେଇଯିବ ତ?
ସେଇଟା କହିହବନି ଭାସ୍କର। ହେଇପାରେ କ୍ରାନିଓଟୋମି ପ୍ରୋସେସ୍ ପରେ ତା ବ୍ରେନ୍ ପୁରା ବ୍ଲାଙ୍କ ହେଇଯିବ।
କ'ଣ କହୁଛ ତମେ? ମାନେ?
ମାନେ ପୁରୁଣା କଥା ତାର ଆଉ କିଛି ବି ମନେ ରହିବନି। ପିଲାଟିଏ ଜନ୍ମ ହେଲା ପରେ ଯେମିତି ଧୀରେ ଧୀରେ ସବୁ କଥା ଶିଖିଥାଏ, ଇଏ ସେମିତି ସବୁ କଥା ପ୍ରଥମରୁ ହିଁ ଶିଖିବ। ବ୍ରେନ୍ର ସବୁ ଅଂଶ ବ୍ଲାଙ୍କ ହେଇଯିବ କି କିଛି ପର୍ସନ ଆକ୍ଟିଭ ରହିବ, ସେଇଟା କହିହେବନି।
ତା ଶରୀରଟା ଯେମିତି ଅଛି ସେମିତି ରହିବ, କିନ୍ତୁ ତା ବ୍ରେନ୍ଟା ଡାଟା ନଥିବା କୌଣସି ସଫ୍ଟୱେୟାର ଡିଭାଇସ୍ ଭଳି ହେଇଯିବ, ଏଇ ଯେମିତିକି କମ୍ପ୍ୟୁଟର। ସେ ସେତେବେଳେ କେବଳ ସେଇଆ କହିବ ଯାହା ତାକୁ ଶିଖେଇ ଦିଆଯିବ। ନିଜ ହିସାବରେ ନିଜ ବୁଦ୍ଧି ଆପ୍ଲାଏ କରି ସିଏ କିଛି ବି କରିପାରିବନି।
ବାବାରେ, ତୁ ଶୁଣୁଛୁ ନା? ହଁ, ମୁଁ ତତେ ଡାକୁଛି ପରା, ତୋ ମାମା ତତେ ଡାକୁଛି। ଆଖି ଖୋଲ, ଉଠୁ, ଦେଖେ ତ ଟିକେ। ବହୁତ ଶୋଇଲୁ ତୁ, ବହୁତ ସମୟ ହେଲାଣି ଶୋଇଲୁଣି, ଉଠ। ବାହାରେ ସମସ୍ତେ ତ ଅପେକ୍ଷା କରିଛନ୍ତି, ଘରକୁ ଯିବୁନି କି ତୁ? ହଁ, ସମସ୍ତେ ବ୍ୟସ୍ତ ହଉଛନ୍ତି। ହେଲା, ଚାଲ। ମୁଁ ଜାଣିଛି, ମୁଁ ଜାଣିଛି ତୁ ମୋ ପାଇଁ ରାଗିଛୁ, ଆଉ କାହିଁକି ରାଗିଛୁ ସେଇଟା ବି ମୁଁ ଜାଣିଛି। ତୁ ଚାହୁଁଛୁ ତ, ହଁ, ତୁ ଚାହୁଁଛୁ ତ ବଂଶ ଘରକୁ ଫେରି ଆସୁ, ସେଇଆ ହିଁ ହବ। ତୁ ଯାହା ଚାହୁଁଛୁ ମୁଁ ସେଇଆ କରିବି। ବଂଶକୁ ମୁଁ ବାଜା ବଜେଇ ରୋଷଣୀ କରି ପୁଣି ଥରେ ଘରକୁ ଫେରେଇ ଆଣିବି, ବନ୍ଦାପନା କରି ତାର ଗୃହ ପ୍ରବେଶ କରେଇବି। ମୁଁ ବି ଆଉ କେବେ କେବେ ବି ମୋ ଇଚ୍ଛା ତୋ ଉପରେ ଜାହିର କରିବିନି, କେବେ ଜିଦ୍ଦି କରିବିନି ରେ। ମୁଁ ତୋତେ କଥା ଦଉଛି ରେ, ମୁଁ ଆଉ କେବେ ତୋ ଉପରେ ରାଗିବିନି, କେବେ ନୁହଁ। ତୁ ଜାଣିଛୁ, ଆଜି ତୋ ସାଙ୍ଗରେ କଥା ହେବା ପାଇଁ ମୁଁ ତୋତେ କେତେ ଥର ଫୋନ୍ କରିଥିଲି, ତୋ ଫୋନ୍ଟା ଅଫ୍ ଥିଲା। ଆଉ ତୁ ଜାଣିଛୁ, ତୁ ଆଉ ବଂଶ ଘରକୁ ଆସିବ ବୋଲି ତୋର ମନପସନ୍ଦର ସବୁ ଖାଇବା ମୁଁ ତିଆରି କରିଥିଲି। ଭାବିଥିଲି ମୋ ପୁଅଟା ମୋ ଉପରେ ରାଗିଛି, ସେ ଘରକୁ ଆସିଲେ ମୁଁ ନିଜ ହାତରେ ତାକୁ ଖୁଆଇଦେବି। ହଉ ଛାଡ଼ ସେ କଥା, ଯାହା ହେବା କଥା ହେଇଗଲାଣି। ତୁ ଉଠିଲୁ, ଚାଲ ଯିବା, ଚାଲ। ବହୁତ ଶୋଇଲୁ ତୁ, ଆଉ ମୁଁ ତୋତେ ଶୋଇବାକୁ ଦେବିନି। ମୋ ଧନଟା ପୁରା ତତେ ମୋର, ଚାଲ ଘରକୁ ଯିବା, ଚାଲ ଉଠୁ।
ମ୍ୟାଡ଼ାମ୍, ପେସେଣ୍ଟକୁ ଡିଷ୍ଟର୍ବ କରନ୍ତୁନି ପ୍ଲିଜ୍। ଆଉ ଏଇ ନିଅନ୍ତୁ ପେସେଣ୍ଟଙ୍କର ମିଳିଥିବା ଜିନିଷ। ଆପଣ ଆସନ୍ତୁ ମୋ ସହ, ଆସନ୍ତୁ।
ସୂର୍ଯ୍ୟ, ସମ୍ଭବର ଅବସ୍ଥା ଏବେ କେମିତି ଅଛି?
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଆପଣଙ୍କର ଏ କୁମ୍ଭୀର କାନ୍ଦଣା। ଆପଣ ଭଲ ଭାବେ ଜାଣିଛନ୍ତି ଏ ସବୁ କାମ ଭବାନୀ ଦେବୀଙ୍କର, ତାପରେ ଏସବୁ କହିବାର ମାନେ କ'ଣ ଅଛି?
ଓହୋ ଉଷା, ଆରେ ତମେ ଟିକେ ଶାନ୍ତ ହୁଅ। ତମେ ସତ୍ୟ ଭାଇ କାହିଁକି ଏମିତି କହୁଛ?
ଏମିତି ନ କହି କେମିତି କହିଥାନ୍ତି? ଇଏ ଭଲ ଭାବେ ଜାଣିଛନ୍ତି ଭବାନୀ ପାଟସିଂ ଜାଣି ଶୁଣି ପାଗଳାମିର ଅଭିନୟ କରୁଛନ୍ତି, ତଥାପି ଏ ତାକୁ ଘଣ୍ଟ ଘୋଡ଼େଇ ରଖୁଥିଲେ।
ନାଇଁ ଉଷା, ତମେ ଭୁଲ ବୁଝିଛ। ଆରେ, ଭବାନୀଙ୍କର ଏବେ ବି ତାଙ୍କ ମାନସିକ ଅବସ୍ଥା ଠିକ୍ ନାହିଁ।
ମୋତେ ତ ଭାରି ଟେନସନ୍ ଲାଗୁଛି। ସନ୍ଧ୍ୟାବେଳୁ ଭବାନୀ ଆଉ ଅଂଶୁ କୁଆଡ଼େ ଚାଲି ଯାଇଥିଲେ। ତାପରେ ଅଂଶୁ ଆସିଲା, କିନ୍ତୁ କିଛି ସମୟ ପରେ ପୁଣି ଅଂଶୁ କୁଆଡ଼େ ଚାଲିଗଲା। ମୁଁ କିଛି ବୁଝିପାରୁନି କ'ଣ ହେଉଛି।
ବାସ୍,